ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସୋନାଲି ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ଝିଅ ସୋନାଲିକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ମଧ୍ୟ ବହୁତ ଭଲ ଅଛି ଆଉ ଖୁସି ଅଛି। ତ ଆଜି ମୁଁ ଆପଣମାନଙ୍କ ପାଇଁ ସେୟାର କରିଛି ଗୋଟେ ଏ ମେକଅପ୍ ଭିଡ଼ିଓଟି, ଯେଉଁଟାକି ଆପଣମାନେ ଚାହିଁଲେ, ଆଗକୁ ଆସୁଛି ଶିବରାତ୍ରି ଜାଗର, ଆପଣମାନେ ଚାହିଁଲେ ମେକଅପ୍ ଭିଡ଼ିଓଟି କ୍ରିଏଟ୍ କରିପାରିବେ। ଆଉ ବହୁତ କମ୍ ପ୍ରଡ଼କ୍ଟରେ, ବିନା ଫାଉଣ୍ଡେସନରେ ବି ମୁଁ ଏ ମେକଅପ୍ କ୍ରିଏଟ୍ କରିଛି। ବିନା ଫାଉଣ୍ଡେସନ୍, କନସିଲର୍, ସରି, କେବଳ କନସିଲର୍ରେ ହିଁ କରିଛି, ଫାଉଣ୍ଡେସନ୍ ୟୁଜ୍ କରିନି। ବହୁତ କମ୍ ପ୍ରଡ଼କ୍ଟରେ କରିଛି। ଆଉ ଦେଖିପାରୁଥିବେ କେତେ ବଢ଼ିଆ ଗ୍ଲୋ ଏଇ ମେକଅପ୍ ହେଇଛି। ତ ଆପଣମାନେ ଏ ମେକଅପ୍ ଭିଡ଼ିଓ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ମୁଁ କେମିତି କରିଛି, ତ ଚାଲନ୍ତୁ ଡେରି ନକରି ଦେଖିନେବା ସେ ଭିଡ଼ିଓ। ଆଉ ଯଦି ଭିଡ଼ିଓ ଭଲ ଲାଗେ ତ ଲାଇକ୍ କରିବାକୁ ଜମା ବି ଭୁଲିବେନି। ଆଉ ଯଦି ଚ୍ୟାନେଲରେ ନୂଆ ଥିବେ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ପ୍ରେସ୍ କରିଦେବେ, ଯାହାଫଳରେ କି ମୋ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ମୁଁ ଏ ମେକଅପ୍ ଭିଡ଼ିଓ କରିଛି। ଏବେ ଟାଇମ୍ ହେଲାଣି ରାତି 1 କି 2ଟା। ମୁଁ ମେକଅପ୍ ଭିଡ଼ିଓ କରୁ କରୁ ମୋ ପୁଅ ତାର ଉଠିକି ଖେଳିବାରେ ଷ୍ଟାର୍ଟ। ତ ଦେଖନ୍ତୁ ସିଏ କ'ଣ କରୁଛି, ମୁଁ ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ। ତ ଏଇଠି ଦେଖିପାରୁଥିବେ, ମୋ ପୁଅ ତାର ରାତି 2ଟାରେ ଉଠି ଏଇଠି ମୁଁ ମେକଅପ୍ ଭିଡ଼ିଓ ବନାଉଥିଲି, ତ ସିଏ ସେ ମେକଅପ୍ ଜିନିଷରେ ତାର ବସି ଖେଳ ଚଲେଇଛି। ଗୁଦୁ, ଗୁଦୁ, ରଖିଦିଏ ଲୋ ବାପୋ। ତ ଦେଖିଲେ କେମିତି ମୋ ପୁଅ ଖେଳୁଛି। ଆଉ ଦେଖନ୍ତୁ ଏବେ ମୁଁ କେମିତି ମେକଅପ୍ ଭିଡ଼ିଓଟି କ୍ରିଏଟ୍ କରିଛି। ଆଶା କରୁଛି ଆପଣମାନଙ୍କୁ ଏ ମେକଅପ୍ ଭିଡ଼ିଓଟି ବହୁତ ଭଲ ଲାଗିବ। ଦେଖିପାରୁଥିବେ ଗୋଟେ ଭିଡ଼ିଓ କରିବାକୁ କେତେ କଷ୍ଟ କରିବାକୁ ପଡ଼ୁଛି। ତ ଚାଲନ୍ତୁ ଏବେ ଡେରି ନକରି ମେକଅପ୍ ଭିଡ଼ିଓ ଦେଖିବା। ତ ସାଙ୍ଗମାନେ, ମୁଁ ଏଇଠି ଫାଷ୍ଟ ମୋ ଫେସ୍କୁ କ୍ଲିନ୍ କରିନେଉଛି। ଗୋଟେ ୱାଇପ୍ସରେ ଫାଷ୍ଟ ମୁଁ କ୍ଲିନ୍ କରିନେଉଛି ଫେସ୍କୁ। ଆପଣମାନେ ଯାହା ବି ଫେସ୍ ୱାଶ୍ କରିଥାନ୍ତୁ, ଯାହା ବି କରିଥାନ୍ତୁ, ଗୋଟେ ଥର ଫେସ୍କୁ କ୍ଲିନ୍ କରିବା ନିହାତି ଦରକାର। ତାପରେ ମୁଁ ଏଠି ଟୋନର୍ ନେଇଛି, ଗୁଡ଼୍ ଭାଇବ୍ର ଟୋନର୍ ଅଛି, ଗ୍ରୀନ୍ ଟିର। ଗ୍ରୀନ୍ ଟିର ଟୋନର୍ଟା ବହୁତ ଭଲ ଅଏଲି ଫେସ୍ ପାଇଁ, ତ ମୁଁ ୟୁଜ୍ କରେ ସେଇଟା। ତ ଆପଣମାନେ ଯାହା ବି ଡେଲି ବେସିକ୍ରେ ଆପଣମାନେ ୟୁଜ୍ କରୁଥିବେ, ତ ଆପଣମାନେ ସେଇଆ ୟୁଜ୍ କରିବେ। ତ ମୁଁ ଟୋନର୍ ପରେ ଏଇଠି ସେରମ୍ ଲଗାଉଛି, ସେମ୍ ଗୁଡ଼୍ ଭାଇବ୍ର ଉବଟାନ୍ର ଏଇଟା ଅଛି, ଯେଉଁଟାକି ଇନଷ୍ଟାଣ୍ଟ ଗ୍ଲୋ ଆସେ। ତ ଏଇଟା ହେଉଛି ସେଇ ସେରମ୍ଟା। ତ ମୁଁ ସେରମ୍ ଲଗାଇ ନେଉଛି। ସେରମ୍ ଲଗାଇବା ପରେ ମୁଁ ଏଠି ମଇଶ୍ଚରାଇଜର୍ ଲଗାଇ ନେବି। ମଇଶ୍ଚରାଇଜର୍ରେ ମୁଁ ପଣ୍ଡ୍ସର ହିଁ ମଇଶ୍ଚରାଇଜର୍ ୟୁଜ୍ କରେ ଡେଲି, ତ ମୁଁ ସେଇଟା ହିଁ ୟୁଜ୍ କରିନେଉଛି। ତ ଏଇଠି ମୁଁ ମଇଶ୍ଚରାଇଜର୍ ଲଗାଇବା ପରେ ମୁଁ ଲିପ୍କୁ ମଇଶ୍ଚରାଇଜ୍ କରିବି। ଲିପ୍ର ମଇଶ୍ଚରାଇଜର୍ ଲାଗି ମୁଁ ଏଠି ଭ୍ୟାସଲିନ୍ ନେଇଛି। ଆପଣମାନେ ଯେକୌଣସି ଲିପ୍ ବାମ୍ ଆପଣମାନଙ୍କ ପସନ୍ଦର ନେଇପାରିବେ। ଆଉ ଆପଣମାନେ ମୁଁ ଯାହା ୟୁଜ୍ କରୁଛି ସେଇଟା ୟୁଜ୍ କରିବେ, କିଛି କମ୍ପଲସରି ନାହିଁ। ଯାହା ବି ଆପଣଙ୍କ ଫେସ୍କୁ ଯେଉଁଟା ସୁଟ୍ କରୁଥିବ, ଆପଣମାନେ ସେଇଟା ୟୁଜ୍ କରନ୍ତୁ। ତ ଏଇଠି ତାପରେ ମୁଁ ମଇଶ୍ଚରାଇଜର୍ ଏଇସବୁ ତ ଡେଲି ଲଗାଇବା କଥା। ମାନେ ମେକଅପ୍ ଆଗରୁ ଆମକୁ ସେରମ୍ ହେଲା କି ଟୋନର୍ ହେଲା, ମଇଶ୍ଚରାଇଜର୍ ହେଲା, ଲିପ୍ ବାମ୍ ହେଲା, ଏ ତ ସବୁବେଳର ଜିନିଷ। ଏଇଟା ଫାଷ୍ଟ ଲଗାଇବା ନିହାତି ଦରକାର, କାହିଁକିନା ଫେସ୍ ଟିକେ ଆମର ସଫ୍ଟ ହେଲା ପରେ ମେକଅପ୍ ନେଲେ ସେଇଟା ବହୁତ ଭଲ ହୁଏ। ଏଇଠି ମୁଁ କୌଣସି ଫାଉଣ୍ଡେସନ୍ ୟୁଜ୍ କରିନି, କେବଳ ଏଇଟା ଦେଖିପାରୁଥିବେ, ମୁଁ ଏଇଠି ନେଇଛି ଗୋଟେ କଲର୍ କରେକ୍ଟର ଇନସାଇଟ୍ର। ଯେହେତୁ ମୋର ଟିକେ ବ୍ଲାକ୍ ହେଡ଼୍ ସବୁ ହେଇଯାଇଛି, ଡାର୍କ ସର୍କଲ୍ ଆଉ ବ୍ଲାକ୍ ହେଡ଼୍ ହେଇଯାଇଛି, ଗୋଟେ ଗୋଟେ ପିମ୍ପଲ୍ ବି ବାହାରି ପଡ଼ୁଛି, ତ ସେଇଟା ହାଇଡ଼୍ କରିବା ପାଇଁ ମୁଁ ନେଇଛି। ଯଦି ଆପଣମାନଙ୍କ ଫେସ୍ରେ ସେମିତି କିଛି ନଥିବ, ତ ଆପଣମାନେ ଚାହିଁଲେ ଡାଇରେକ୍ଟ କନସିଲର୍ରେ ହିଁ ମେକଅପ୍ କରିପାରିବେ। କୌଣସି ଫାଉଣ୍ଡେସନ୍ ମୁଁ ଏଠି ୟୁଜ୍ କରିନି। ଆପଣମାନେ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଜାଣିପାରିବେ। ଆଗକୁ ଯେହେତୁ ଜାଗର ଆସୁଛି, ନିଶ୍ଚୟ ଥରେ ଏ ମେକଅପ୍ ଭିଡ଼ିଓଟି ଆପଣମାନେ ଟ୍ରାଏ କରନ୍ତୁ। ତ ଏଇଠି ମୁଁ ଅରେଞ୍ଜ କଲର୍ର ଫାଷ୍ଟ ଯେଉଁଠି ମୋର ଡାର୍କ ସର୍କଲ୍ ଅଛି ସେଇଠି ଲଗେଇ ନେଲି। ତାପରେ ଯେଉଁଠି ପିମ୍ପଲ୍ ବାହାରିଛି, ମୁଁ ଏଇଠି ପର୍ପଲ୍ କଲର୍ର ଯେଉଁଟା ଅଛି ସେଇଟା ମୁଁ ଲଗେଇ ନେଉଛି। ତ ଏଇଠି ଦେଖିପାରୁଥିବେ କେତେ ଜଲ୍ଦି ହାଇଡ଼୍ ହେଇଯାଉଛି। ତାପରେ ମୁଁ ଏଇଠି ଗୋଟେ ବ୍ଲେଣ୍ଡରରେ ଫାଷ୍ଟ ବ୍ଲେଣ୍ଡ କରିନେବି ଟିକେ, ତାପରେ ଡାଇରେକ୍ଟ ମୁଁ କନସିଲର୍ ୟୁଜ୍ କରିବି। ଏଇଟା ହାତରେ ବି ବ୍ଲେଣ୍ଡ ହେଇଯିବ। ଯଦି ବ୍ଲେଣ୍ଡର ନାହିଁ ତ ଆପଣମାନେ ହାତରେ ବି ୟୁଜ୍ କରିପାରିବେ। ଆଉ ମୁଁ ଏଇଠି I ମେକଅପ୍ରେ କୌଣସି ବ୍ରସ୍ ବି ୟୁଜ୍ କରିନି, ଇୟରବଡ଼୍ରେ ମୁଁ ହିଁ ୟୁଜ୍ କରିଛି। ଆପଣମାନେ ଚାହିଁଲେ ଫିଙ୍ଗରରେ ବି ୟୁଜ୍ କରିପାରିବେ। ମୁଁ ବି ଫିଙ୍ଗରରେ ୟୁଜ୍ କରିକି ଦେଖେଇଛି ଆପଣମାନଙ୍କୁ। ଯଦି ଆପଣମାନଙ୍କ ପାଖରେ ବ୍ରସ୍ ଅଛି ତ ୟୁଜ୍ କରିବେ, ନହେଲେ ନାହିଁ, ଫିଙ୍ଗରରେ ୟୁଜ୍ କରିବେ, ଚଳିବ।
କାହିଁକିନା ଫିଙ୍ଗରରେ ବି ବହୁତ ଭଲ ବ୍ଲେଣ୍ଡ ହୁଏ। ତ ଏଇଠି ଦେଖିପାରୁଥିବେ, ମୁଁ ଇନସାଇଟ୍ର ହିଁ କଲର୍ କରେକ୍ଟର ନେଇଥିଲି ଆଉ ଇନସାଇଟ୍ର ହିଁ ମୁଁ କନସିଲର୍ ୟୁଜ୍ କରୁଛି। ତ ଯେଉଁଠି ଯେଉଁଠି ମୋତେ ଦରକାର ଥିଲା ଟିକେ କଭରେଜ୍, ତ ସେଇଠି ମୁଁ ଲଗେଇ ନେଲି ଫାଷ୍ଟ କଲର୍ କରେକ୍ଟର ଆଉ ତାପରେ ଏଇଠି ମୁଁ ଲଗେଇ ନେଲି କନସିଲର୍। ତ ତାପରେ ତାକୁ ଭଲସେ ଟିକେ ବ୍ଲେଣ୍ଡ କରିଦେବି। ବ୍ଲେଣ୍ଡ କରିବା ପରେ ପାଉଡ଼ରରେ ସେଟ୍ କରିଦେବି। ପାଉଡ଼ରରେ ସେଟ୍ କରିବା ପରେ ମୁଁ ଏଠି କୌଣସି ବି କଣ୍ଟୋର ଫଣ୍ଟୋର କିଛି ବି ୟୁଜ୍ କରିନି, ବାସ୍ ନର୍ମାଲି ୟୁଜ୍ କରିଛି। ଆପଣମାନେ ଦେଖନ୍ତୁ କେତେ ଭଲ ଗ୍ଲୋ ଆସିଛି। ନର୍ମାଲ୍ ମେକଅପ୍ରେ ବି ପୁରା ପାର୍ଲର ପରିକା ଗ୍ଲୋ ପାଇପାରିବା ଆମେ। ତ ଏଇଠି ମୁଁ ତାକୁ ଭଲସେ ବ୍ଲେଣ୍ଡ କରିବା ପରେ ପାଉଡ଼ରରେ ସେଟ୍ କରିଦେବି। ସେଟ୍ କରିବା ପରେ ଡାଇରେକ୍ଟ ମୁଁ ପଳେଇବି I ମେକଅପ୍କୁ। ତ ଏଇଠି ଦେଖିପାରୁଥିବେ କେତେ ବଢ଼ିଆ ସେ ବ୍ଲେଣ୍ଡ ହେଇଯାଉଛି ଆଉ ଫେସ୍ ଦେଖି ଲାଗୁନି କି ଏଇଠି ଆମେ ଫାଉଣ୍ଡେସନ୍ ମୁଁ ୟୁଜ୍ କରିନି, କେବଳ କନସିଲର୍ ୟୁଜ୍ କରିଛି ବୋଲି ଫାଉଣ୍ଡେସନ୍ର କଭରେଜ୍ ଟିକେ ହାଇ ଆସିବ। କିନ୍ତୁ ଯେହେତୁ ଆମେ କନସିଲର୍ କେବଳ ୟୁଜ୍ କରୁଛୁ, ତ ସେଇଟା ଲୋ ଟୁ ମିଡ଼ିୟମ୍ କଭରେଜ୍ ଆସିବ, ହାଇ କଭରେଜ୍ ଆସିବନି। ତ ଯଦି ଆପଣମାନଙ୍କୁ ହାଇ କଭରେଜ୍ ଦରକାର ଥିବ, ତ ଫାଉଣ୍ଡେସନ୍ ୟୁଜ୍ କରିପାରିବେ। ଯଦି ବା କନସିଲର୍ କେବଳ ୟୁଜ୍ କରୁଛନ୍ତି, ତ ଡବଲ୍ କୋଟ୍ କରିଦେଲେ ତ ସେଇଟା ହାଇ କଭରେଜ୍ ବି ଆସିଯିବ। ତ ଏଇଠି ମୁଁ ଫିଟମିର ପାଉଡ଼ର ନେଇଛି। ପାଉଡ଼ର ନେଇକି ମୁଁ ସେମ୍ ବ୍ଲେଣ୍ଡରରେ ହିଁ ୟୁଜ୍ କରିନେଉଛି, ପାଉଡ଼ର ଲଗେଇ ନେଉଛି। ତାପରେ ଆଇବ୍ରୋ କରିଦେବି। ଆଇବ୍ରୋ ପରେ ଡାଇରେକ୍ଟ ପଳେଇବି I ମେକଅପ୍କୁ। ତ ଏଇଠି ଦେଖିପାରୁଥିବେ, ମୁଁ ଆଇବ୍ରୋ ପାଇଁ କୌଣସି ଅଲଗା ଇଏ ୟୁଜ୍ କରିନି ଆଇବ୍ରୋ। ତ ମୁଁ ଏଇଠି ସେମ୍ ଆଇସାଡ଼ୋ ପ୍ୟାଲେଟ୍ରେ ହିଁ ମୁଁ ଆଇବ୍ରୋ କରିନେବି। ତ ସେମ୍ ଆଇସାଡ଼ୋ ପ୍ୟାଲେଟ୍ରୁ ଗୋଟେ ବ୍ରାଉନ୍ କଲର୍ର ସେଡ଼୍ ନେଇକି ମୁଁ ମୋର ଆଇବ୍ରୋ ଫିଲ୍ କରିଦେବି। ଏଇଠି ମୁଁ ଦେଖିପାରୁଥିବେ, ଆଇବ୍ରୋ ଫିଲ୍ କରିସାରିଛି। ତାପରେ ମୁଁ ଏଇଠି ଆଉ ଗୋଟେ ଆଇସାଡ଼ୋ ପ୍ୟାଲେଟ୍ରୁ ମୁଁ ଏଇଠୁ ବ୍ରାଉନ୍ କଲର୍ର ଗୋଟେ ନେଇଛି, ଯେଉଁଟାକି ମୁଁ ମୋର କ୍ରିଜ୍ ଲାଇନ୍ ଏରିଆରେ ଲଗାଉଛି। ତ ଏଇଠି ଦେଖିପାରୁଥିବେ, ମୁଁ ବ୍ରାଉନ୍ କଲର୍ ଫାଷ୍ଟ ଲଗେଇ ନେଉଛି। ଇୟରବଡ଼୍ରେ ଆପଣମାନେ ଦେଖିପାରୁଥିବେ ମୁଁ ୟୁଜ୍ କରୁଛି, କାହିଁକିନା ମୁଁ ବ୍ରସ୍ ୟୁଜ୍ କରିବି ନା, କାହିଁ ଯେମିତି ମୁଁ କହିଛି, ତ ମୁଁ ବ୍ରସ୍ ୟୁଜ୍ କରିନି, ଇୟରବଡ଼୍ରେ ହିଁ ୟୁଜ୍ କରିଛି। ବ୍ରାଉନ୍ କଲର୍ ଲଗେଇ ସାରିବା ପରେ ତାପରେ ମୁଁ ସେଇ ସେମ୍ ପ୍ୟାଲେଟ୍ରୁ ବ୍ଲାକ୍ କଲର୍ ନେବି। ମୋର ଆଉଟର୍ କର୍ଣ୍ଣରରେ ମୁଁ ବ୍ଲାକ୍ କରିବି ଆଉ ଯେହେତୁ ୟେଲୋ ଶାଢ଼ୀ ଅଛି, ତ ଇନର୍ କର୍ଣ୍ଣରରୁ ମୁଁ ୟେଲୋ ଲଗେଇବି, ତାପରେ ଗ୍ଲିଟର୍ ୟୁଜ୍ କରିବି। ତ ଦେଖନ୍ତୁ କେତେ ବଢ଼ିଆ ସେ କମ୍ ଟାଇମ୍ରେ କମ୍ ପ୍ରଡ଼କ୍ଟରେ ବହୁତ ଭଲ ମେକଅପ୍ ଆସିବ ଆଉ ବହୁତ ହି ଗ୍ଲୋଇ ମେକଅପ୍। ତାପରେ ମୁଁ ଆପଣମାନଙ୍କ ପାଇଁ ଗୋଟେ ସ୍ମୋକି I makeup ଆଣିବି। ତ ଦେଖିପାରୁଥିବେ, ଏଇଠି ମୁଁ ଆଉ ଟିକେ ଡାର୍କ କରିଦେଉଛି ବ୍ଲାକ୍ କଲର୍ଟାକୁ, ତାପରେ ମୁଁ ୟେଲୋ କଲର୍ ୟୁଜ୍ କରିବି। ତ ଦେଖନ୍ତୁ କେମିତି ମୁଁ କରୁଛି, ଆପଣମାନେ ସେମିତି ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ତ ଏଇଠି ମୁଁ ସେମ୍ ପ୍ୟାଲେଟ୍ରୁ ୟେଲୋ କଲର୍ ନେଇଯାଇଛି। ତ ୟେଲୋ କଲର୍ଟା ମୁଁ ଏଇଠି ୟୁଜ୍ କରୁଛି। ଦେଖିପାରୁଥିବେ, ମୁଁ ଫିଙ୍ଗରରେ ୟୁଜ୍ କରିକି ବି ମୁଁ ଦେଖାଇ ଦେଇଛି ଆପଣମାନଙ୍କୁ କି ଫିଙ୍ଗରରେ ବି ବହୁତ ଭଲ ହୁଏ I makeup. ବ୍ରସ୍ର କିଛି ଦରକାର ହିଁ ନାହିଁ। ବ୍ରସ୍ ଯଦି ପାଖରେ ନାହିଁ ତ ଚଳିବ କିଛି ବ୍ରସ୍ରେ, କାହିଁକିନା ଯେହେତୁ ବିଗନର୍ ମାନେ ଯେଉଁମାନେ ମେକଅପ୍ କରୁଛନ୍ତି, ସେମାନେ ଏତେ ଇନଭେଷ୍ଟ କରିବାକୁ ଚାହାନ୍ତିନି। ତ ମୁଁ ସେମାନଙ୍କ ପାଇଁ ବି ଆଖି ଆଗରେ ରଖି ସେମାନଙ୍କୁ ତ ମୁଁ ଏଇଠି ଦେଖିପାରୁଥିବେ, ଫିଙ୍ଗରରେ ବି ମୁଁ ୟୁଜ୍ କରି ଦେଖେଇଛି। ଆପଣମାନେ ବହୁତ କମ୍ ପ୍ରଡ଼କ୍ଟରେ ଆଉ କମ୍ ଟଙ୍କାରେ ମଧ୍ୟ ଆପଣମାନେ ଘରେ ରହି ଗ୍ଲୋଇ ମେକଅପ୍ କରିପାରିବେ। ମୁଁ ୟାପରେ ମୁଁ ଆପଣମାନଙ୍କ ପାଇଁ ସ୍ମୋକି I makeup ଆଣିବି ଆଉ ସେଇଟା ବି ଅଣ୍ଡର 100 ଭିତରେ ମୁଁ ଟ୍ରାଏ କରିବି ଆପଣମାନଙ୍କ ପାଇଁ ଆଣିବା ପାଇଁ। ତ ଏଇଠି ଦେଖିପାରୁଥିବେ, ମୁଁ ୟେଲୋ କଲର୍ ଲଗେଇ ନେଲି କେମିତି। ତ ଏଇଠି ୟେଲୋ କଲର୍କୁ ଆଉ ସେ ଯେଉଁ ବ୍ଲାକ୍ କଲର୍ଟା ଦୁଇଟାକୁ ମିଶାଇ ନେଲି ଟିକେ।
ତାପରେ ମୁଁ ଆଉ ଗୋଟେ ପ୍ୟାଲେଟ୍ରୁ, ଗ୍ଲିଟର୍ I ମେକଅପ୍ର ପ୍ୟାଲେଟ୍ଟା, ତ ସେଇଟାରୁ ମୁଁ ଗୋଲ୍ଡେନ୍ କଲର୍ର ନେଇକି ସେଇଠି ମୁଁ ଲଗେଇ ନେବି। ସେ ୟେଲୋ କଲର୍ ଯେଉଁ ଲଗେଇଛି, ତା ଉପରେ ହିଁ ମୁଁ ଗ୍ଲିଟର୍ ଲଗେଇ ନେବି। ତା ଆଗରୁ ମୁଁ ଏଇଠି ବ୍ରାଉନ୍ କଲର୍ ଯେଉଁ ଲଗେଇଥିଲି, ତ ସେଇଟାକୁ ଆଉ ଟିକେ ଡାର୍କ କରିଦେଉଛି, କାହିଁକିନା ଟିକେ ଲାଇଟ୍ ଥିଲା, ଦେଖାଯାଉନଥିଲା ଲାଇଟ୍ କଲର୍। ତ ସେଥିପାଇଁକା ମୁଁ ତାକୁ ଟିକେ ଡାର୍କ କରିଦେଉଛି, ଯେମିତିକି ଆମ ଆଖିଟା ଆହୁରି ବି ସୁନ୍ଦର ଲାଗିବ। ତ ସେଥିପାଇଁ ଆପଣମାନଙ୍କୁ ଯଦି ବ୍ରାଉନ୍ କଲର୍ ପସନ୍ଦ ନଥିବ, ତ ଆପଣମାନେ ନ ଲଗେଇଲେ ବି ଚଳିବ। ତ ଏଇଠି ଦେଖିପାରୁଥିବେ। ତାପରେ ମୁଁ କାଜଲ ବି ୟୁଜ୍ କରିନି, ତ ସେଥିପାଇଁ ମୁଁ କାଜଲ ୟୁଜ୍ କରିନି ବୋଲି ମୁଁ ମୋ ୱାଟର୍ ଲାଇନ୍ରେ ମୁଁ ଯେଉଁ ବ୍ଲାକ୍ର I shadow ଲଗେଇଥିଲି, ତ ସେଇଟାକୁ ଟିକେ ଲଗେଇ ଦେଉଛି ଏଇଠି ବ୍ଲାକ୍ର, ଯେମିତିକି ଦେଖିପାରୁଥିବେ, ପୁରା କାଜଲ ଲଗେଇଲା ପରିକା ହିଁ ଦେଖାଯାଉଛି ଆଉ ପୁରା ସ୍ମୋକି ସ୍ମୋକି ଇଫେକ୍ଟ ମଧ୍ୟ ଆସୁଛି। ତ ସେଥିପାଇଁକା ମୁଁ କାଜଲ ବି ଏଠି ୟୁଜ୍ କରିନି। ବହୁତ ହି କମ୍ ପ୍ରଡ଼କ୍ଟ, ଯେମିତି କହିଛି, ମୁଁ ୟୁଜ୍ କରିଛି। ତ ଏଇଠି ମୁଁ ଲଗେଇ ନେଲି। ତାପରେ ଦେଖିପାରୁଥିବେ କେତେ ବଢ଼ିଆ ସେ ହେଇଗଲା। ଲାଗୁନି ନା ଯେମିତି, ସରି, ଲାଗୁଛି ନା ଯେମିତି ଆମେ ଲଗେଇଛନ୍ତି? ମୁଁ ଯେମିତି ଏଇଠି ଲଗେଇଛି କି ଆଇଲାଇନର୍ ଆଉ କାଜଲ, କିନ୍ତୁ ମୁଁ ଏଠି ଲଗେଇନି। ତ ଏଇଠି ଦେଖିପାରୁଥିବେ, ୟେଲୋ କଲର୍ର ଆଉ ଗୋଲ୍ଡେନ୍ କଲର୍ର ଗ୍ଲିଟର୍ ମୁଁ ଦୁଇଟା ମିକ୍ସ କରିକି ହିଁ ଲଗେଇଛି। ତ ଏମିତି ଟ୍ୟାପ୍ ଟ୍ୟାପ୍ କରିକି ହିଁ ଲଗେଇବାକୁ ପଡ଼ିବ, କାହିଁକିନା ଗ୍ଲିଟରି I ସ୍ୟାଡ଼ୋଟାକୁ ଏମିତି ଟ୍ୟାପ୍ ଟ୍ୟାପ୍ କରି ନ ଲଗେଇକି ଏମିତି ଯଦି ଘଷିକି ଲଗେଇବା, ତ ସେ ଲାଗିବନି। ତ ଏଇଟା ହେଉଛି ଗୋଟେ ଜିନିଷ। ଆଉ ଏଇ ଟାଇମ୍କୁ ମୋ ପୁଅ ଉଠି ଯାଇଥିଲା ରାତି 2ଟାରେ, ଯେମିତି ମୁଁ କହିଛି। ସେଥିପାଇଁ ମୁଁ ତାକୁ ଟିକେ ଅନଉଥିଲି, ପୁଣି ଏପଟେ ଲଗାଉଥିଲି, କାହିଁକିନା ସେ ଉଠୁଥିଲା, ଶୋଉଥିଲା, ଏମିତି ହେଉଥିଲା। ତ ସେଥିପାଇଁ ତ ଦେଖିପାରୁଥିବେ, ଏଇଠି I makeup ଆମର କେତେ ସୁନ୍ଦର ଲାଗୁଛି। ଆପଣମାନେ ଚାହିଁଲେ ଏ ମେକଅପ୍ କୌଣସି ବ୍ରାଇଡ଼ାଲ୍ ଯଦି ବା ଥିବେ, ତ ବ୍ରାଇଡ଼ାଲରେ ବି ଏମିତି ୟୁଜ୍ କରିପାରିବେ। ଏଇଠି ୟେଲୋ ମୁଁ କରିଛି। ୟେଲୋ ଜାଗାରେ ଆପଣମାନେ ଟିକେ ବ୍ରାଉନି, ମେରୁନ୍ ଟାଇପ୍ର ଲଗେଇଦେବେ, ତ I makeup ବ୍ରାଇଡ଼ାଲର ବି ହେଇପାରିବ। ତ ଏଇଠି ମୁଁ ସେମ୍ ପ୍ୟାଲେଟ୍ରୁ ନେଇକି ମୁଁ ଏଇଠି ଟିକେ ହାଇଲାଇଟ୍ କରିଦେଇଛି। ଆଉ ଯେହେତୁ ମୋ ନାକ ଟିକେ, ମୁଁ ଟିକେ ଚାହୁଁଥିଲି କି କଣ୍ଟୋର୍ କରିବା ପାଇଁ, ସେଥିପାଇଁକା ମୁଁ ସେ ସେମ୍ I shadow ପ୍ୟାଲେଟ୍ରୁ ହିଁ ନେଇକି ମୁଁ କଣ୍ଟୋର୍ କରିନେଇଛି ବ୍ରାଉନ୍ କଲର୍। ଆପଣମାନଙ୍କୁ ଯଦି ପସନ୍ଦ ଥିବ କରିବେ, ନହେଲେ ନାହିଁ। ଆଉ ଏଇଠି ମୁଁ ମସ୍କରା ଲଗେଇଦେବି, ତାପରେ ଆଇଲାଇନର୍ ଲଗେଇ ନେବି। ତ ସରିଗଲା ଆମ ମେକଅପ୍। ତାପରେ ଲିପଷ୍ଟିକ୍, ସିନ୍ଦୁର ଯେମିତି ଲଗେଇ ନେବି, ହେଇଗଲା ଆମର ମେକଅପ୍। ଦେଖନ୍ତୁ, କେତେ କମ୍ ଟାଇମ୍ରେ, କମ୍ ପ୍ରଡ଼କ୍ଟରେ କେତେ ଭଲ ଗ୍ଲୋଇ ଗ୍ଲସି ମେକଅପ୍ ଆପଣମାନଙ୍କ ପାଇଁ ମୁଁ କରି ଆଣିଲି। ତ ଏଇଠି ଲାଷ୍ଟରେ ମୁଁ ଲିପ୍ ଲାଇନର୍ ୟୁଜ୍ କରିନେଉଛି, ତାପରେ ଲିପଷ୍ଟିକ୍ ଲଗେଇ ନେବି। ତ ତାପରେ ସରିଲା ମୋର ମେକଅପ୍। ତ ଏଇଠି ମୋ ପୁଅ ଉଠି ଯାଇଥିଲା, ମୁଁ ମୋ ପୁଅ ସହିତ ବି କଥା ହେଉଥିଲି ଆଉ ମେକଅପ୍ କରୁଥିଲି। ଏଇଠୁ ମୁଁ ଗୋଟେ ବ୍ରାଉନ୍ କଲର୍ର ଲିପଷ୍ଟିକ୍ ଫାଷ୍ଟ ଲଗେଇ ନେଇଛି। ତ ଦେଖିପାରୁଥିବେ, ଏଠି ଗୋଟେ ବ୍ରାଉନ୍ କଲର୍ ଲଗେଇ ସାରିବା ପରେ ମୁଁ ତାପରେ ଗୋଟେ ପିଙ୍କ କଲର୍ର ଟିକେ ଲିପଷ୍ଟିକ୍ ଲଗେଇଛି, କାହିଁକିନା ଟିକେ ମୋତେ ରେଡ଼ିସ୍ ଟାଇପ୍ର ଦରକାର ଥିଲା। ତ ସେଥିପାଇଁକା ମୁଁ ଏଇଠି ପିଙ୍କ କଲର୍ର ଟିକେ ଲଗେଇ ନେଇଛି ତା ଉପରେ ଲିପଷ୍ଟିକ୍। ତ ଏଇଠି ସରିଗଲା ମୋର ମେକଅପ୍। ତ ଆପଣମାନଙ୍କୁ ଯଦି କିଛି ହେୟାର ଷ୍ଟାଇଲ୍ ପସନ୍ଦ ଥିବ ତ କରିନେବେ। ମୋତେ କିଛି ରାତିରେ ମୋର ଆଉ ଇଚ୍ଛା ନଥିଲା କି ମୋ ପୁଅ ଉଠିଲା ପରେ ମୋତେ ଆଉ କିଛି ବି କରିବାକୁ ଇଚ୍ଛା ହେଲାନି। ଏଇଠି ସରିଗଲା। ତ ଯଦି ଏ ଭିଡ଼ିଓ ଭଲ ଲାଗିଥିବ ତ ଲାଇକ୍ କରିବାକୁ ଜମା ବି ଭୁଲିବେନି।
ଆଉ ଚ୍ୟାନେଲରେ ଯଦି ନୂଆ ଥିବେ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ପ୍ରେସ୍ କରିଦେବେ, ଯାହାଫଳରେ କି ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ରହିଲି, ବାଏ ବାଏ।